କୋମଳାଙ୍ଗಂ ସୀତା ସମାରୋପିତ ମହାଭାଗಂ ପାଣौ ମହାସାୟକ ଚାରୁ ଚାପಂ ନମାମି ରାମं ରଘୁବଂଶନାଥಂ। ଅତୁଳିତ ବଳଧାମ ହେମ ଶୈଳାବଦେହಂ ଦମଦମନ କୁଶାନಂ ଜ୍ଞାନିନମ୍ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାಂ ଅଧୀଶಂ ରଘୁବର ପ୍ରେରିତಂ ବାତଜାତಂ। ପ୍ରିୟ ଆତ୍ମନ୍, ବର୍ତ୍ତମାନ ଗୋପାଳପୁରର ବାଟ ସାହିରେ ବା ଦାଣ୍ଡ ସାହିରେ ଶ୍ରୀ ହନୁମାନଙ୍କ ପୀଠରେ ଚାଲିଥିବା ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ଅନ୍ତିମ ଦିବସ, ପୂର୍ଣ୍ଣାହୁତି ଦିବସ। ଆଜି ସମସ୍ତ ଭକ୍ତ ଭକ୍ତମାନଙ୍କର ସମାବେଶ ବହୁତ। ଏଠି ଭୋଜନ ସାମଗ୍ରୀ ବ୍ୟବସ୍ଥା କରାଯାଇଛି। ପ୍ରସାଦ ସେବନ ସମସ୍ତେ କରିବେ। ସନ୍ଥ ନାଗା ସାଧୁମାନେ ଆଜି ଉପସ୍ଥିତ ହେଇଛନ୍ତି, ବଡ଼ ସୌଭାଗ୍ୟ କଥା। ଜଗନ୍ନାଥ ଅଷ୍ଟକ ଚାଲିଛି, ହନୁମନ୍ତଙ୍କର ଆବୃତ୍ତି ଚାଲିଛି, ସମସ୍ତେ ମଙ୍ଗଳରେ ଅଛନ୍ତି। ଏଥର ବିଶେଷ ଉଦ୍ୟୋକ୍ତା ହେଉଛି ସଞ୍ଜୟ ବୋଲି ଗୋଟେ ପିଲା। ସିଏ ସମସ୍ତ ସହଯୋଗ କରି ଗ୍ରାମବାସୀମାନଙ୍କୁ ଧରି କାୟିକ, ବାଚିକ, ମାନସିକ ପରିଶ୍ରମ କରି ଏ ଯଜ୍ଞ କାର୍ଯ୍ୟ ଆଜକୁ 4 ବର୍ଷ ହେଲା ପ୍ରକାରାନ୍ତରେ ଚାଲିଛି। ସମସ୍ତଙ୍କର ସହଯୋଗ ଅଛି। ଏଣୁ ସେଇ ହନୁମାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, କାର୍ଯ୍ୟକର୍ତ୍ତାଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସଂସାରରେ ମଙ୍ଗଳ ହୁଅନ୍ତୁ, ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ମୋର ପରିଚୟ, ମୁଁ ଗାୟକ ରଚନା ଶଙ୍କର ଦାସ, ଘର ରାମଚନ୍ଦ୍ରପୁର, ବ୍ରାହ୍ମଣ ସାଧୁ।
ଅତୁଳିତ ବଳଧାମ ହେମଶୈଳାବଦେହं ଦନୁଦମନ କୃଶାनं ଜ୍ଞାନିନାମଗ୍ରଗଣ୍ୟं ସକଳ ଗୁଣନିଧାनं ବାନରାଣାମଧୀଶं ରଘୁପତି ପ୍ରିୟ ଭଗତଂ ବାତଜାतं ନମାମି। ନମୋ ଭଗବତେ ରୁଦ୍ରାୟ ବ୍ରହ୍ମ ହନୁମତେ ନମଃ। ଏଠି ଆଜକୁ ଏଇଟା ତୃତୀୟ ବାର୍ଷିକ ଜନ୍ମବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ସଙ୍କଟମୋଚନ ବୀର ହନୁମାନଙ୍କର। ଏଠି ପ୍ରାୟ 6-7 ଜଣ ବ୍ରାହ୍ମଣ ଆସନ୍ତି। ଆଉ ଏ ଗୋପାଳପୁରର ଯୁବକ ଗୋଷ୍ଠୀ ମିଳିତ ହୋଇ ଏ ଯେଉଁ ପଞ୍ଚମୁଖୀ ହନୁମାନ ସ୍ଥାପନା ହେଇଛନ୍ତି, ପଞ୍ଚମୁଖୀ ହନୁମାନଙ୍କର 3 ଦିନ ବ୍ୟାପୀ ଯଜ୍ଞ ସୁରୁଖୁରୁରେ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଆଉ ସନ୍ଧ୍ୟା ସୁଦ୍ଧା ପୂର୍ଣ୍ଣାହୁତି କାର୍ଯ୍ୟ କରାଯିବ। କାର୍ଯ୍ୟକ୍ରମ ଯେ ଆମର ହନୁମାନ ଚାଳିଶା କରାଯାଏ, ଅଭିଷେକ କରାଯାଏ, ଠାକୁରଙ୍କ ପୀଠରେ ଚଣ୍ଡୀ କରାଯାଏ, ଆଉ ରାମ ଗୀତା ମଧ୍ୟ ଆହୁତି ମଧ୍ୟ କରାଯାଏ।
ଶ୍ରୀ ଆଲୋକ କୁମାର ତ୍ରିପାଠୀ, ରାମଚନ୍ଦ୍ରପୁର ଶାସନ। ପଞ୍ଚମୁଖୀ ହନୁମାନ ପୀଠରେ ଆଜି 3 ଦିନ ଆତ୍ମ ଚାଲିଥିଲା ବର୍ତ୍ତମାନ ବିଶ୍ୱ ଶାନ୍ତି ମହାଯଜ୍ଞ। ଆଜି ତାଙ୍କ ପୂର୍ଣ୍ଣାହୁତି। ଆଖପାଖ ଲୋକ ବର୍ତ୍ତମାନ ଏଠି ଉପସ୍ଥିତ ହେଉଛନ୍ତି ଏବଂ ବଜାର କମିଟିର କିଛି କିଛି ଲୋକ ବି ସହଯୋଗରେ ବର୍ତ୍ତମାନ ଆମର ଏଇ ଯଜ୍ଞ ଚାଲିଛି। ଯଜ୍ଞରେ ପୁରୋଧା 7 ଜଣ ବର୍ତ୍ତମାନ ଏଠି ନିମନ୍ତ୍ରିତ ହୋଇଛନ୍ତି ଏବଂ ସନ୍ଧ୍ୟାବେଳେ ଆଜି ଭଜନ କାର୍ଯ୍ୟକ୍ରମ ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି କରାଯାଉଛି। ଆଉ ଏଠି ଭୋଜନର ବ୍ୟବସ୍ଥା କରାଯାଇଛି। ଏସବୁ ଚାଲିଛି। ଆଉ ଚାରି ବର୍ତ୍ତମାନ ପୂଜା ହେଲାଣି, ଆଜି ତାର ପୂର୍ଣ୍ଣାହୁତି। ପ୍ରଥମ ଦିନ ଅଙ୍କୁରାରୋପଣ କରାଯାଇଥିଲା ଏବଂ ଗତକାଲି ଜଳଯାତ୍ରା କରାଯାଇ ପ୍ରଥମ ଆହୁତି କରାଯାଇଥିଲା। ଆଜି ତାର ପୂର୍ଣ୍ଣାହୁତି କରାଯିବ। ପଞ୍ଚମୁଖୀ ହନୁମାନଙ୍କର ଆଜି ପ୍ରଥମରେ ସୂର୍ଯ୍ୟ ପୂଜା କରାଯାଇଥିଲା, ତାପରେ ଗୋ ପୂଜା ହେଲା, ତାପରେ ଶାଲା ପୂଜା କରାଯାଇ ବର୍ତ୍ତମାନ ପଞ୍ଚମୁଖୀ ହନୁମାନଙ୍କର ଆହୁତି କରାଯିବ, ତାପରେ ପୂର୍ଣ୍ଣାହୁତି କରାଯିବ।